କିମ୍ବା ମୋବାଇଲ କମ୍ପାଟିବିଲିଟି ନେଇକି ପ୍ରଶ୍ନ ଅଛି, ସେ ସବୁ ଧୀରେ ଧୀରେ କ୍ଲିୟର କରାଯିବ। ସେ ନେଇକି 2 ଦିନିଆ କର୍ମଶାଳାର ମଧ୍ୟ ଆୟୋଜନ କରାଯିବାର ଯୋଜନା ଅଛି ଏବଂ ଏ ସବୁ ଭିତରେ ଲୋକଙ୍କ ଭିତରେ ଯେଉଁ ଛୋଟ ଛୋଟ ପ୍ରଶ୍ନ ଅଛି, ସେ ସବୁ ପ୍ରଶ୍ନର ସେମାନେ ଉତ୍ତର ପାଇବେ ବୋଲି ଆଶା ରହୁଛି। ନିହାତି ଏବେ ଆସିବା ରାଉରକେଲା ଗସ୍ତ କାର୍ଯ୍ୟକ୍ରମକୁ। ମୁଖ୍ୟମନ୍ତ୍ରୀଙ୍କର ଆଜି ରାଉରକେଲା ଗସ୍ତର କାର୍ଯ୍ୟକ୍ରମ ରହିଛି ଏବଂ ପ୍ରମୁଖ କାର୍ଯ୍ୟକ୍ରମ କ୍ରମରେ ବିଶ୍ୱକପ୍ ହକି ଷ୍ଟାଡିୟମ, ବିର୍ସା ମୁଣ୍ଡା ବିଶ୍ୱକପ୍ ଯେଉଁ ହକି ଷ୍ଟାଡିୟମ, ଅନ୍ତର୍ଜାତୀୟ ହକି ଷ୍ଟାଡିୟମ କରାଯାଇଛି, ଯାହାକୁ ଦୁନିଆର ସବୁଠାରୁ ବଡ଼ ଷ୍ଟାଡିୟମ ବୋଲି କୁହାଯାଉଛି ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ସେଠାରେ ରଖାଯାଇଛି, ତାର ଉଦ୍ଘାଟନ ଆଜି କାର୍ଯ୍ୟକ୍ରମ ଅଛି ଏବଂ ସେ କାର୍ଯ୍ୟକ୍ରମରେ ପ୍ରସ୍ତୁତି କେମିତି, ଗ୍ରାଉଣ୍ଡର ବ୍ୟବସ୍ଥା କେମିତି ଏବଂ ଏଇ ହକି ବିଶ୍ୱକପ୍କୁ ନେଇ କେତେ ମାତ୍ରାରେ ରାଉରକେଲାବାସୀ ଉତ୍ସାହିତ, ଅଧିକ ଆଲୋଚନା କରିବା। ଶୁଭମ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ହକି ୱାର୍ଲଡ କପ୍ ସମସ୍ତଙ୍କ ପାଇଁ ଆଶା, ସମସ୍ତଙ୍କ ପାଇଁ ଉତ୍ସାହ, ଆମେ ମୁହଁରେ ଦେଖିଛୁ ସମସ୍ତଙ୍କର ମନରେ ସେ ଖୁସିଟା ଦେଖିଛୁ। ବର୍ତ୍ତମାନ ଯେହେତୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ବିର୍ସା ମୁଣ୍ଡା ହକି ଅନ୍ତର୍ଜାତୀୟ ଷ୍ଟାଡିୟମର ଉଦ୍ଘାଟନ କରିବା ପାଇଁ, ସେ ନେଇ ପ୍ରସ୍ତୁତି କ'ଣ କେମିତି?
ଦେଖନ୍ତୁ ବନ୍ଦିତା, ମୁଁ କିଛି କହିବା ପୂର୍ବରୁ ଆପଣଙ୍କୁ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଆମେ ରହିଛୁ ସେଇ ଗେଟ୍ ନମ୍ବର 5 ଏବଂ ଯଦି ଆଜି କହିବା, ଆଜି ମୁଖ୍ୟମନ୍ତ୍ରୀ ରାଉରକେଲା ଗସ୍ତ କରିବେ ଏବଂ ଗସ୍ତ କରି ଯେଉଁ ଦେଶର ସର୍ବବୃହତ ଆନ୍ତର୍ଜାତୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ଲୋକାର୍ପଣ କରିବେ। ତା ସହିତ ଯଦି ଆମେ କହିବା, ଯଦି କାର୍ଯ୍ୟସୂଚୀ ଉପରେ ନଜର ପକାଇବା, 11:20ରେ ନବୀନ ନିବାସରୁ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଏୟାରପୋର୍ଟ ଷ୍ଟାଡିୟମ ପହଞ୍ଚିବେ। ତା ସହିତ ରାଉରକେଲା ସହରରେ ଯେଉଁ କହିବା ଏୟାରପୋର୍ଟକୁ ପାଖାପାଖି 12:15ରେ ପହଞ୍ଚିବେ। ସେଠି ମଧ୍ୟ ଏଇ ଯେଉଁ ଷ୍ଟାଡିୟମ ଭିତରେ ରହିଛି ଏକ ୱାର୍ଲଡ କପ୍ ଭିଲେଜ, ସେଠା ମଧ୍ୟ 12:20ରେ, ପାଖାପାଖି 12:20ରେ ମଧ୍ୟ ଏହାକୁ ମଧ୍ୟ ଉଦ୍ଘାଟନ କରିବେ। ତା ସହିତ ଟିମ୍ ଇଣ୍ଡିଆ, ଯେହେତୁ ହକି ବିଶ୍ୱକପ୍ ରହିଛି, ଟିମ୍ ଇଣ୍ଡିଆ ମଧ୍ୟ ଏଥିରେ ସାମିଲ ହେଇଛି, ତାଙ୍କୁ ମୁଖ୍ୟମନ୍ତ୍ରୀ ସହିତ ତାଙ୍କ ସହିତ ଶୁଭେଚ୍ଛା ବାର୍ତ୍ତା ଦେବେ। ତା ପରବର୍ତ୍ତୀ ସମୟ ଯଦି କହିବା, ପାଖାପାଖି 4ଟା ବେଳେ ମଧ୍ୟ ଡିଏଭି ପଣ୍ଡ ଏବଂ ମୋ ବସ୍, ଜିଲ୍ଲାର ଅନେକ ବିଭିନ୍ନ ପ୍ରକଳ୍ପ ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ସହ ସୁନ୍ଦରଗଡ଼ ମେଡିକାଲ କଲେଜ ମଧ୍ୟ ଲୋକାର୍ପଣ କରିବେ। ତା ସହିତ ଯଦି କହିବା, ଏଠାରେ ଯଦି କହିବା କେତେବେଳେ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ବିର୍ସା ମୁଣ୍ଡା ଆନ୍ତର୍ଜାତିକ ହକି ଷ୍ଟାଡିୟମକୁ ଉଦ୍ଘାଟନ କରିବେ, ପାଖାପାଖି 4:20ରେ ମୁଖ୍ୟମନ୍ତ୍ରୀ ଦେଶର ସର୍ବବୃହତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ମଧ୍ୟ ଉଦ୍ଘାଟନ କରିବାର ଯାହା କାର୍ଯ୍ୟସୂଚୀ ରହିଛି। ଅନ୍ୟପଟେ ଯଦି କହିବା, ଦେଖନ୍ତୁ, ହକିର ଗଡ଼ ସୁନ୍ଦରଗଡ଼ କୁହାଯାଉଥିବା ବେଳେ ବର୍ତ୍ତମାନ ଯେଉଁ ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଆନ୍ତର୍ଜାତୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ଏହି ମାଟିରୁ, ଏହି ଜିଲ୍ଲାରୁ ଅନେକ ଜାତୀୟ ଆନ୍ତର୍ଜାତୀୟ ଖେଳାଳି ମଧ୍ୟ ବାହାରିଛନ୍ତି ଏବଂ କିଭଳି ଭାବରେ ଏ ଯେଉଁ ଆନ୍ତର୍ଜାତୀୟ ବିର୍ସା ମୁଣ୍ଡା ନବନିର୍ମିତ ଷ୍ଟାଡିୟମ ଭିତରେ ମଧ୍ୟ ଖେଳାଳିମାନଙ୍କ ପାଇଁ ଯଦି କଥା କହିବା, ବିଶେଷ କରି ଜିମ୍ର ବ୍ୟବସ୍ଥା କରାଯାଇଛି ଏବଂ ଅତ୍ୟାଧୁନିକ ସୁବିଧା ମଧ୍ୟ କରାଯାଇଛି, ସୁଇମିଂ ପୁଲ୍ କରାଯାଇଛି। ସେମାନେ କିଭଳି ସେ ଷ୍ଟାଡିୟମ ପରିସର ଭିତରେ ନିଜର ଅଭ୍ୟାସ କରିପାରିବେ, ସେ ନେଇ ତମାମ ପ୍ରକାର ସୁବିଧା କରାଯାଇଛି। ଏବଂ ଯଦି କହିବା, ଯାହା ନିକଟରେ ମଧ୍ୟ ମୁଖ୍ୟ ଶାସନ ସଚିବ ଆସିଥିଲେ ଏବଂ ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ଓଡ଼ିଶାର ଯଦି କହିବା, ଏଇଟା ହେଉଛି କଳିଙ୍ଗ ଷ୍ଟାଡିୟମଠୁ ଅଧିକ ଏଠି ଦର୍ଶକ ବସିବାର କ୍ଷମତା ରହିଛି। ପାଖାପାଖି 22,000 ଦର୍ଶକ ମଧ୍ୟ ମ୍ୟାଚ୍ର ମଜା ନେଇପାରିବେ। ଏବଂ ଯଦି କହିବା, ଅତ୍ୟାଧୁନିକ ଆନୁଷଙ୍ଗିକ ସାମଗ୍ରୀ ଜିନିଷପତ୍ର ମଧ୍ୟ ତିଆରି ହୋଇଛି। ତା ସହିତ ଗୋଟେ କହିବା, ଦେଶର ସର୍ବବୃହତ ଆନ୍ତର୍ଜାତୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ହେବାକୁ ଯାଉଥିବା ବେଳେ ଯଦି ଆମେ କ୍ରୀଡ଼ାର ପରିବେଶ ଯଦି କଥା, ସହରରେ ସମସ୍ତଙ୍କ ନଜର ମଧ୍ୟ ଏହି ମ୍ୟାଚ୍ ଉପରେ। ଏବଂ ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ରାଉରକେଲା ଗସ୍ତ କରି ଦେଶର ସର୍ବବୃହତ ଆନ୍ତର୍ଜାତୀୟ ବିର୍ସା ମୁଣ୍ଡା ହକି ଲୋକାର୍ପଣ କରିବେ, ସମସ୍ତଙ୍କ ଖୁସିର ମାହୋଲ ଏବଂ ସମସ୍ତଙ୍କ ନଜର ଏହି ମ୍ୟାଚ୍ ଉପରେ, ଏହି ଷ୍ଟାଡିୟମର ଉଦ୍ଘାଟନ ଉପରେ ସମସ୍ତଙ୍କ ନଜର ରହିବ ଏବଂ ସମସ୍ତେ ମଧ୍ୟ ଚାହିଁ ବସିଛନ୍ତି। ଯେହେତୁ ହକିର ଗଡ଼ ଏନ୍ତୁଳି, ହକିର ଗଡ଼ କୁହାଯାଉଥିବା ସୁନ୍ଦରଗଡ଼କୁ ସମସ୍ତଙ୍କ ପ୍ରଥମ କରି ସହରରେ ପ୍ରଥମ କରି ଆରମ୍ଭ ହେବାକୁ ଯାଉଥିବା ବେଳେ ସମସ୍ତଙ୍କ ନଜର ଏହି ମ୍ୟାଚ୍ ଉପରେ ଏବଂ ସମସ୍ତେ ମଧ୍ୟ ଚାହିଁ ବସିଛନ୍ତି ମ୍ୟାଚ୍କୁ। ନିଜ ସହରରେ ହେଉଥିବା ବେଳେ ସମସ୍ତେ ଖୁସି ମଧ୍ୟ ଅଛନ୍ତି। ଏବଂ ଗୋଟେ ପଟେ ଯଦି କହିବା, ମୁଖ୍ୟମନ୍ତ୍ରୀଙ୍କ ଆଜି ଯେଉଁ ଗସ୍ତ କରୁଛନ୍ତି ରାଉରକେଲା ସହର, ସେ ନେଇ ତମାମ ପ୍ରକାର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ ତାଙ୍କର ଏବଂ ଏୟାରପୋର୍ଟରୁ ତାଙ୍କୁ କଡ଼ା ସୁରକ୍ଷା ବଳରେ ତାଙ୍କୁ ଆନ୍ତର୍ଜାତୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମକୁ ଅଣାଯିବ। ଏଠାରେ ତାଙ୍କର ପ୍ରଥମେ ଉଦ୍ଘାଟନ କରିବେ। ୱାର୍ଲଡ କପ୍ ଭିଲେଜ ଯେଉଁ କାର୍ଯ୍ୟସୂଚୀ ରହିଛି, ସେଠାରେ ମଧ୍ୟ ଉଦ୍ଘାଟନ କରିବା ସହିତ ଟିମ୍ ଇଣ୍ଡିଆ ସହିତ ଅଧିକ ତାଙ୍କ ସହିତ ବସି ଆଲୋଚନା ମଧ୍ୟ କରିବେ। କାରଣ ଯେହେତୁ ହକି ବିଶ୍ୱକପ୍ ମ୍ୟାଚ୍ ରହିଛି, ସେ କିଭଳି ଭଲ ପ୍ରଦର୍ଶନ କରିବ ସେ ନେଇ ସମସ୍ତ ନଜର ମଧ୍ୟ ଟିମ୍ ଇଣ୍ଡିଆ ଉପରେ ରହିଛି। ସେଥିପାଇଁ ଯଦି କହିବା, ମୋଟାମୋଟି ଭାବରେ ଆଜି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରାଉରକେଲା ଗସ୍ତ ରହିଛି, ତମାମ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଡିଏଭି ପଏଣ୍ଟ କଥା କୁହନ୍ତୁ, ମୋ ବସ୍ କଥା କୁହନ୍ତୁ, ଆପଣଙ୍କର ଦେଶର ସର୍ବବୃହତ ଆନ୍ତର୍ଜାତୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ କଥା କୁହନ୍ତୁ, ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଯଦି ତାପରେ ଯଦି କହିବା, 4:35ରେ ତାଙ୍କର ଉଦ୍ଘାଟନ କାର୍ଯ୍ୟକ୍ରମ ଶେଷ ରହୁଛି। ସେ ଏଠାରୁ ବାହାରିକି ଏୟାରପୋର୍ଟ ବିମାନ ବନ୍ଦରକୁ ଯାଇ ସିଧାସଳଖ ଭାବେ ନବୀନ ନିବାସରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ବନ୍ଦିତା।
ନିହାତି ଅନ୍ତର୍ଜାତୀୟ ଷ୍ଟାଡିୟମରେ ଯେହେତୁ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ।